ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଏଠି ଆଜି କେତେଟା ଟାଇମ୍ ହେଲାଣି ମୁଁ ଦେଖେ ଟିକେ। ହଁ, ଏଇଟା ସନ୍ଧ୍ୟା 7ଟା ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଆଜି ହେଲା ମଙ୍ଗଳବାର। ଆଉ ମଙ୍ଗଳବାର ସମସ୍ତଙ୍କୁ ମଙ୍ଗଳା ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କ ମୁହଁରେ ମଙ୍ଗଳା ମା ସ୍ମାଇଲ୍ ଦିଅନ୍ତୁ। ସେଇ ସ୍ମାଇଲ୍ ଫେସ୍ ନେଇକି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଫୁଲ୍ ଭାବେ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ଆଉ ଏଠି ଇଭିନିଂ ଟାଇମ୍ ଯେଉଁ 7ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ଭାବିଛି ବ୍ଲଗ୍ କରିବି, ବ୍ଲଗ୍ କରିବି ହେଉଛି ଭାବୁଛି, କିନ୍ତୁ ଷ୍ଟାର୍ଟ କରିପାରୁନି। ଷ୍ଟାର୍ଟ ହେଇଗଲା ମାନେ ଚାଲିଲା। ଯେତେବେଳେ ଷ୍ଟାର୍ଟ ନ କରିଥିବ ଭିଡ଼ିଓ, କେତେବେଳେ ଷ୍ଟାର୍ଟ କରିବି, ଅବିକା ଷ୍ଟାର୍ଟ କରିବି, ଅବିକା ଷ୍ଟାର୍ଟ କରିବି, ଏମିତି ଭାବି ଭାବିକା ଭାବିକା ଅବିକା ଷ୍ଟାର୍ଟ କଲି। କାହିଁକିନା ଅଇକା ଗୋଟେ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି। ଗତକାଲିର ଭିଡ଼ିଓଟା ଆଜି ପୋଷ୍ଟ କରିବି, ଆଜିର ଭିଡ଼ିଓଟା କାଲି ପୋଷ୍ଟ କରିବି, ଏମିତି ମୋର ଚଲାଏ। ଆଉ ଭିଡ଼ିଓଟା ଏଡ଼ିଟିଂ ସରିଗଲାଣି ସବୁ, ଖାଲି ସେଭ୍ ଲଗେଇକି ପୋଷ୍ଟ କରିବି। ଆଉ ମୁଁ ଏପଟ ରୁମ୍ରେ ଅଛି। ଏଇକା ସନ୍ଧ୍ୟାବେଳ ଟାଇମ୍, ଟିକେ ଜଳଖିଆ ଟିକେ ମୁଁ ଝିଅକୁ କହିଲି, ଯା ବରା ଆଉ ଆଳୁଚପ ହେରିକା ଟିକେ ଆଣି ଖାଇଦେବା, ଭୋକ କରୁଛି। ଖାଇକିନି ମୁଁ ଏପଟ ଘରକୁ ଆସିଥିଲି। କ'ଣ ପାଇଁ ନା ଏପଟ ଘରେ କେହି ନାହାନ୍ତି। ସେ ଘରେ ପୁଅ ସେ ସବୁ ଅଛନ୍ତି, ସେମାନେ ହାଉ ହାଉ ହେଉଛନ୍ତି, ଭଏସ୍ ରେକର୍ଡ଼ କଲା ବେଳକୁ ଡିଷ୍ଟର୍ବ ହେବ। ସେଥିପାଇଁ ଏପଟ ଘରକୁ ଆଇଲି ଭାରି ଏଡ଼ିଟିଂ କରିବା ପାଇଁ। ଆଉ ଇଏ ଯାଇଛନ୍ତି କୁଆଡ଼େ କୁଆଡ଼େ ଯାଇଛନ୍ତି, କାମରେ ଗୋଟେ ଯାଇଛନ୍ତି, ଆସିବେ। ସିଏ ଆସୁ ଆସୁ ସେଇ 9ଟା 10ଟା ହେବ। ଆଉ କ'ଣ କହୁଥିଲି ଗୋଟେ, ଇଭିନିଂ ଟାଇମ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ହେଲା ଖରାବେଳେ ରୋଷେଇ କ'ଣ କରିଥିଲି? ଖରାବେଳେ ରୋଷେଇ କରିଥିଲି ଭାତ, ଡାଲି, କୋବି ଆଳୁ ମୂଳା, ସାଧା ଲଙ୍କାଗୁଣ୍ଡ ଦେଇକି ହଳଦୀ ଲୁଣ ସାଧା ଉପରେ ସେମିତି ଭାଜିଥିଲି। କାହିଁକିନା ବଡ଼ ଚୁଲାଟା ସଜଡ଼ା ହେଇନି। ସେଇ ଚୁଲି ଡାଲିଟା ଛୋଟ ଚୁଲାରେ ଭାତ ହେଇସାରିଲା ପରେ ଛୁଙ୍କ କରି ଏକାଥରେ ପ୍ରେସରରେ ବସେଇଦେଲି। ଆମର ଚୁଲିରେ ଭଜା ବସେଇଲି। ଆଉ ସାଧା ଉପରେ ଗ୍ୟାସ୍ ଭଲ ଥିଲେ ଦୁଇ ତିନି ପ୍ରକାର କରିବେ କ'ଣ, ଗ୍ୟାସ୍ ତ ଭଲ ନାହିଁ, ଆଉ ଇଚ୍ଛା ହେଲାନି ମସଲା ଫସଲା ବାଟିକି ଦେବା ପାଇଁ, ଲେଟ୍ ହେଇଯାଉଛି ଗ୍ୟାସ୍ ସକାଶେ, ଗୋଟେ ଚୁଲା ସକାଶେ। ଆଉ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଛି ଚୁଡ଼ିଟା ଯେଉଁ ମେସୋରେ ଆଣିଛି, ସେଇଟା ଭିଡ଼ିଓଟା ଆଜି ଯିବ। ସେ ଭିଡ଼ିଓଟା ମାଣବସା ଗୁରୁବାର ପାଇଁ ରେଡ଼୍ କଲର୍ ଚୁଡ଼ି, ସେଟ୍ ଚୁଡ଼ି ଆଣିଥିଲି। ସେଇଟା ଆପଣମାନେ ଯଦି କହିବେ, ମାନେ ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଲିଙ୍କଟା ଦେଇଦେବି। ବହୁତ ଭଲ ଚୁଡ଼ି, ଭଲ ଲାଗୁଛି। ଆଉ ଲିଙ୍କଟା ଦେଇଦେବି, ଆପଣମାନେ ସେଇ ଲିଙ୍କରେ, ଲିଙ୍କ କ'ଣ ଦେବି ଏଥିରେ ତ ମେସୋରେ ଲିଙ୍କ ଦେଇହେବନି, ମେସୋରେ କୋଡ଼୍ ନମ୍ବରଟା ଦେବାକୁ ପଡ଼ିବ। କୋଡ଼୍ ନମ୍ବରଟା ଲେଖିଦେଲେ ଆପଣମାନେ ସେଇ କୋଡ଼୍ ନମ୍ବରରେ ସର୍ଚ୍ଚ ମାରିଦେବେ, ପାଇଯିବେ ଚୁଡ଼ି କଲେକ୍ସନ୍ ସବୁ। ଚୁଡ଼ି ଦୁଇ ପ୍ରକାର, ଯେଉଁଟା ବାହାଘରକୁ ଆଣିଥିଲି, ବାହାଘର ପାଇଁ ଗୋଟେ ମାନେ ଦୁଇଟା ଶାଢ଼ୀ, ଏଇଟା ଗୋଟେ ବାହାଘର ପାଇଁ ଆଣିଛି, ଗୋଟେ ମାଣବସା ପାଇଁ ଆଣିଛି। ମାଣବସାରେ ଗୋଟେ କୋଡ଼୍ ଦେଇଦେବି, ଆଉ ବାହାଘର ପାଇଁ ବି ଯେଉଁ ଚୁଡ଼ିଟା ଆଣିଛି ମୋ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରି, ସେ ଚୁଡ଼ିର ବି କୋଡ଼୍ଟା ଦେଇଦେବି। ଆପଣମାନେ ଦେଖିଦେବେ, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଚେକ୍ କରିଦେବେ। ସେଇ କୋଡ଼୍କୁ ସର୍ଚ୍ଚ ମାରିଲେ ଆସିବ ଭାରି ଆପଣମାନଙ୍କର ଚୁଡ଼ି କଲେକ୍ସନ୍ ଯେତିକି ଦରକାର। ଆଉ ମେସୋରେ ତ ଜାଣିଥିବେ, ସେଇଟା ବହୁତ ଭଲ ଆପ୍ସ, ଇଣ୍ଡିଆରେ କ'ଣ ୱାର୍ଲଡ଼ରେ ପୁରା ନମ୍ବର ୱାନ୍ ଗୋଟେ ଇଏ। ସେଠି ଯେମିତିଆ ଜିନିଷ ଖୋଜିବେ ସେମିତିଆ, ହୋମ୍ ଡେକର୍ରୁ କିଚେନ୍ର ଜିନିଷ, ଲେଡ଼ିସ୍, ଜେଣ୍ଟସ୍, ଯେଉଁ କୌଣସି ଯେମିତିଆ ଇଏ ଜିନିଷ ଖୋଜ ସେଥିରେ ପାଇଯିବେ ସର୍ଚ୍ଚ ମାରିଲେ। ସେଥିରେ ତ ଲିଙ୍କ ଦରକାର ହୁଏନି, ତା'ର କୋଡ଼୍ ନମ୍ବର ଦରକାର। ସେ କୋଡ଼୍ ନମ୍ବରରେ ସର୍ଚ୍ଚ କରିଦେଲେ ମେସୋରେ ଘରେ ବସିକି ଆପଣମାନେ ଇନକମ୍ କରିପାରିବେ। ଘରେ ବସିକି ହାଉସ୍ ୱାଇଫ୍ ଯେଉଁମାନେ କୁଆଡ଼େ କେହି ଯାଇପାରୁନାହାନ୍ତି, ସେଥିରେ ବସିକି ମାସକୁ କେତେ ଇନକମ୍ କରିପାରିବେ, ମାସକୁ ପଇସା ପାଇପାରିବେ ବିନା ଇନଭେଷ୍ଟରେ। ବହୁତ ଭଲ ଆପ୍ସଟା, ଆପଣମାନେ ଚାହିଁଲେ ସେଟାକୁ ଇଏ କରନ୍ତୁ, ମେସୋ ଆପ୍ଟାକୁ ଡାଉନଲୋଡ଼୍ ମାରନ୍ତୁ, ଭଲ ଚାଲିବ। ଆପଣମାନେ ବି ନିଜେ ବସିକି ଇନକମ୍ କରିପାରିବେ। ତା ଦେହରେ ଆକାଉଣ୍ଟ ନମ୍ବର ଦେବେ, ତା ସବୁ ଅଛି ସିଷ୍ଟମ୍ ମେସୋରେ ସବୁ ଲେଖି ଦେଖିବା ମାନେ ଇଏ କରିବା ପାଇଁକା। ଆଉ ଚାଲ ମୁଁ ଯିବି ଏଇକା ଯାଉଛି, 7ଟା ବାଜିଛି, ଟିକେ ଯାଉଛି ଭିଡ଼ିଓଟାକୁ ସେଭ୍ ଲଗେଇବି, ତାପରେ ଅପଲୋଡ଼ ଲଗେଇବି, ତାପରେ ଟିକେ ଶୋଇବି, ରେଷ୍ଟ ନେବି। କାହିଁକିନା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ଯେ କାହିଁକି କ'ଣ ଥଣ୍ଡା ଧଇଲାଣି ମୋତେ। ଏଗୁଡ଼ା ସବୁ ବିନ୍ଧୁଛି ଖାଲି ନାକ ଏଇଗୁଡ଼ା ସବୁ ଗାଲ ଫାଲ ଗୁଡ଼ା, କାହିଁକିନା ଥଣ୍ଡା ଧରିବ ତ ଜ୍ୱର ଫର ହେବ କି କ'ଣ, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ସକାଳୁ ଏମିତି ଖୋସା ହେଇଛି, କିଛି କୁଣ୍ଡେଇନି। କାଲି 4ଟା ବେଳେ ମାର୍କେଟ ଯାଇଥିଲି ଯେଉଁ କୁଣ୍ଡେଇଥିଲି ସେତିକି, ସେମିତି ସକାଳୁ ଗାଧୋଇବାକୁ ଗଲାବେଳେ ଖୋସା କରିଦେଇଥିଲି, ସେମିତି ଖୋସା ହେଇଛି।
କହିକନି କେମିତି ହେଇଛି ଘର ଦେଖନ୍ତୁ, ସବୁ ଛେଞ୍ଚଛତ୍ର ହେଇ ପଡ଼ିଛି। ଗୁରୁବାର ମାଣ ବସିବ ଆର ଗୁରୁବାରଟା, କାଲି ସବୁ ସଜାଡ଼ିବି, ଘର ଧୁଆ ହେବ ନା। ଖଟ ଉପରେ ତ ଦେଖିଲେ ଆପଣମାନେ କହିବେ, ଏଠି କୁକୁର ଆସି ବସିଲେ ବି କହିବ ମୁଁ ଏ ଘରେ ବସିବିନି। ଖଟ ଉପରେ ସାର୍ଟ ପ୍ୟାଣ୍ଟ ଲୁଗାପଟା ଚିରାମିରା ସବୁ ଗଦା ହେଇଛି, ଖଟ ଉପରେ ଜାଗା ନାହିଁ। ଆଉ ଚାଲନ୍ତୁ, 5 ମିନିଟ୍ ହେଲାଣି କଥା ହେଇଗଲିଣି, ପଛରେ ପୁଣି ଆଉ ଇଏ କରିବି। ବହୁତ ସମୟ କଥା ହେଇଯାଉଛି। କିଏ ଗୋଟେ ଆଇଲା ନା କ'ଣ, କବାଟ ମେଲା କରିକି ଅନଉଥାଏ। ଏଠି ମୋ ଚପଲ ଥୁଆ ହେଇଛି, ନ୍ୟୁ ଚପଲ ବାହାଘର ପାଇଁ ଆଣିଥିଲି, ସ୍ୟାଣ୍ଡେଲ ଥୁଆ ହେଇଛି ଏଠି। ଜାଣିଥିବେ, ଦେହ ଖରାପ ଟିକେ ହେଇ ଆସିଲେ ମାନେ ସେଇଠି ଖାଲି ମୁଣ୍ଡ ଟେକିବ, କେମିତି ଦେହଟା ଭଲ। ଯାଉଛି ଝିଅକୁ ପଇସା ଦେଇ ପଠେଇବି, ଏଠୁ ମେଡ଼ିସିନ ଗୋଟେ ଥଣ୍ଡା ବଟିକା ଗୋଟେ ନେଇ ଆସିବ। ବଟିକାଟା ଖାଇଲେ କାଲି ସକାଳୁ ଟିକେ ହାଲକା ଲାଗିବ, ନହେଲେ କିଛି କାମ କରିପାରିବିନି। କାଲି ଘର ଫର ଧୁଆ ଧୁଇ ସବୁ ହେବ, ବୁଧବାର କାଲି ଅଛି, ପରଦିନ ଗୁରୁବାର ଚିତା ପଡ଼ିବ। କାଲି ଆମର 2ଟା ଗୁରୁବାର ହେଲାଣି ବନ୍ଦ ହେଇଥିଲା, ଛୁତିକିଆ ହେଇଥିଲା, ହେଇନଥିଲା। ଆଉ ଏଥିରେ ଚିତା ଫିତା ପଡ଼ିବ କାଲି। ବହୁତ କାମ, ମୋତେ ଧୁଆ ଧୁଇ କରିବାକୁ ଭାରି କଷ୍ଟ ଲାଗୁଛି। ପୋଛିବାକୁ କହିବ ଘର ପୋଛିଦେବି, ପୋଛାରେ ଅଛି କାମ। ଧୁଆ ଧୁଇ କଲାବେଳକୁ ଥଣ୍ଡା ହେଇଗଲାଣି ନା, ଡର ମାଡ଼ୁଛି କାମ କରିବା ପାଇଁ। ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ମୋତେ, ମାନେ ଏମିତି ଲାଗିଲାଣି ଥଣ୍ଡାରେ ଦେହ ହାତ କ'ଣ ହେଇଗଲାଣି। ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 9:30। ଆଉ ଭିଡ଼ିଓଟାକୁ ଅପଲୋଡ଼ ଲଗେଇ ଦେଇଛି, ଟିକେ ଡାଟା ସ୍ଲୋ ଅଛି, ଲେଟ୍ରେ ଯିବ। ଏଠି ମୁଁ ଅଟା ଚକୁଟୁଛି, ଚକୁଡ଼ିଆ ସରିଗଲାଣି, ଖାଲି ବେଲିକି ସେକିବି। ଅଳ୍ପ 2ଟା ରୁଟି ହେବ, କାହିଁକିନା ସେ ତାଙ୍କର କ'ଣ ସନ୍ଧ୍ୟାବେଳେ ଜଳଖିଆ ଫଳଖିଆ କରିକି ସବୁ ଖାଇ ଦେଇଛନ୍ତି। ତୁ ପୁଅ, ତୋର କେତେଟା ରୁଟି?
ମୋର?
ହୁଁ, ଯା ଯା, ବେଲଣା ପେଟା ଆଣେ, ମୁଁ ବେଲି ଦିଏ। ଗଲୁ ବେଲଣା ପେଟି, ଆଉ ଟିକେ ତାଟିଆରେ ପାଣି ଆଣିଲୁ, ଏଠି ବୋତଲରେ ପାଣି ନାହିଁ ଅଟା ଚକୁଡ଼ିବା ପାଇଁ। ଆଉ ଟିକେ ଦଳି ଦେଲେ ହେଇଯିବ। ଆଉ ଆସିନାହାନ୍ତି, ଝିଅ ତାର ଗଲା ଭାରି ବ୍ୟାଡ଼ମିଣ୍ଟନ ଖେଳିବ ବୋଲି ସାଙ୍ଗମାନଙ୍କ ସାଙ୍ଗରେ। ଆଉ 7ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କଲିଣି, କଥା ହେବି ବୋଲି ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇଦେଲି। ତାପରେ ଭିଡ଼ିଓଟା ପୋଷ୍ଟରେ ଲଗେଇଲି। ତାପରେ ମୁଣ୍ଡ ଟିକେ ଝଟା ଛିଡ଼େଇଲି, କୁଣ୍ଡେଇ ହେଉଥିଲା ପ୍ରବଳ ଜୋର, ମୁଣ୍ଡ ଇଏ ହେଉଥିଲା, ତାକୁ ଇଏ କଲି। ଏମିତି ହେଇକିନି 9ଟା 9:30 ହେଇଗଲା। ଆଉ ବଟିକା ପାଇଁ ଝିଅକୁ ପଠେଇଥିଲି, କିନ୍ତୁ ବଟିକା ମିଳିଲାନି। ତାଙ୍କୁ ଫୋନ୍ ମାରି କହିଛି ଥଣ୍ଡା ପାଇଁ ମେଡ଼ିସିନ ଆଣିବେ। ଯାହା ଟିକେ ପାଣି ଟିକେ ଆଣିଦେ। ରୋଷେଇ ଗୋଟେ ପାଣି ଆଣିଦେଲୁ ବୋତଲ, ଅଧ ବୋତଲ ଅଟାଟା ଚକୁଡ଼ି ହେଲାନି। ମୁଁ ଏତେ କମ୍ ଅଟା ଆଣିଛି, ତା ଦେହରେ ପାଣି ପୁରେଇକି ଆଣିଥିଲି, ମୁଁ କହିଲି ହେଇଯିବ ନା, ହେଲା ନାହିଁ। ଚୁଟି ଗୋଟେ ବାହାରିଗଲାଣି। ଯା ଆଗ ମୋ କାମଟା କରିଦେ, ତାପରେ ତୁ ତୋର ବସିଥବୁ। ନା କିଛି ନାହିଁ, ଯା ଆଉ ବେଲଣା ପେଟଟା ନେଇ ଆସିଥିବୁ କାଠି। ନା ହଉନି ବା, ହେଇଥିଲେ ମୁଁ ତୋତେ କାହିଁ ପଠେଇଥାନ୍ତି। ଦେଖନ୍ତୁ ଝିଅ ଏଠି ସବୁ ଡ୍ରେସିଂ ଟେବୁଲ୍, ଏଇ ଯେଉଁ ଡାଲାଟା, ଯେଉଁ ଝୁଡ଼ିଟା ଥୁଆ ହେଇଛି, ତା ଡବାରେ ସବୁ ଜିନିଷ ପୁରେଇ ଦେଇଛି, ମେକଅପ୍ ଜିନିଷ ତ ପୁରେଇକି ସେଠୁ ଟିକେ ସଜାଡ଼ି ଦେଇଛି। ତାକୁ କହିଲି ଘରଟା ଝଡ଼ାଝଡ଼ି, ଘରଟା ସଫା କର, ପରଦିନ ଗୁରୁବାର ମାଣବସା ଗୁରୁବାର ନା, ନ ଝାଡ଼ିଲେ ପୁଣି କାଲି ଧୁଆ ଧୁଇ କଲାବେଳକୁ ଅସୁବିଧା ହେବ। ସେ ଖାଲି ଡ୍ରେସିଂ ଟେବୁଲ୍ଟା ଝାଡ଼ିଦେଲା। ଆଉ ଏଠି ମଶା ହେଉଛି ଲାଗିଛି, ମଶା ମାନେ ଏତେ ମଶା ହେଉଛନ୍ତି, ଲୋକଟେ ଲୋକକୁ ଉଠେଇ ନେଇ ପଳେଇବେ ଯଦି ଶୋଇବ ଏ ଘରେ। ମୋର ସବୁବେଳେ କବାଟ ଝରକା ଦିଆ ହେଇକି ରହିକି ବି ଏ ଘରେ ମଶା, କାହିଁକିନା ଏ ଘରେ ଆଲାଣାଟା ରହିଛି, ଅଳିଆ ମଳିଆ କରୁଛନ୍ତି ଛୁଆ, ମଶା ରହୁଛନ୍ତି ବେଶୀ, ସେ ଯାଉନାହାନ୍ତି। ଆଉ ଆଙ୍କୁ ଫୋନ୍ ମାରିଥିଲି, ମୁଁ କହିଲି ଔଷଧ ନେଇକି ଆସିବ, ଥଣ୍ଡା ମେଡ଼ିସିନ। ବେଲଣା ପେଟା ନିଏ, ବେଲଣା ପେଟା ନିଏ। ବୋଉ ଖାଇବାକୁ ହେଲେଣି, ତୁ ଆଉ ପଛରେ ଆଉ କେତେବେଳେ ପେପର ସବୁ ଏକାଥରେ ଧରିକି ଆସିବୁ। ଜମା କାମ କରିବାକୁ ଇଚ୍ଛା କରୁନି। ଗୋଟେ ବୋଲ କହିଲେ କାମ ତ ନୁହଁ, ଗୋଟେ ବୋଲ ଗୋଟେ କ'ଣ କହିବ, ଜମା କାମ କରିବାକୁ ବୋଲ ଶୁଣିବାକୁ ଇଚ୍ଛା କରୁନି, ଅଳସୁଆ ହେଇଯାଉଛି ଖାଲି।
ଜଣେ ଭିଡ଼ିଓରେ କମେଣ୍ଟ କରିଥିଲେ, ଗୋଟେ ଯେଉଁ ଛାଡ଼ି ଦେଇଥିଲି, ବହୁତ ଗପିଥିଲି, ସେଥିରେ ଜଣେ ଲେଖିଥିଲେ, ମାନେ ମୁଁ ରାଗିକି ନୁହଁ କି ମାନେ ସେମିତି କହୁନାହିଁ, ଗୋଟେ ସେଇ କମେଣ୍ଟ ଖାଲି ମାନେ କଥାଟା କହୁଛି। ଜଣେ କହିଥିଲେ ଯେ ତମେ ବେଶୀ ଗପୁଛ, ଗପିଲେ ଲୋକ ବୋରିଂ ହେଇଯିବେ, ଗପଟା ବେଶୀ କମେଇ ଦିଅ। ଆଉ ବ୍ଲଗ୍ ମାନେ ବ୍ଲଗିଂ ମାନେ ତ ସେଇଆ କାମ, ଯାହା ଦେଖେଇବି ଦେଖିବି, ଆଉ ଟିକେ ଯାହା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, ସେୟାର କରିବି, କୌଣସି କଥା ହେଲା ସେୟାର କରିବି କି ଏଇଟା। ଆଉ କ'ଣ ସେଇ ରୁଟି କରିବା, ସେଇ ତରକାରୀ, ନୂଆ ନୂଆ ରେସିପି ହଁ ଯିଏ କରିଥିବ ସେମାନଙ୍କର ଇଏ। ଆଉ ସେଥିରେ ତ ଆଉ କିଛି ନାହିଁ ନା। ଭିଡ଼ିଓ କରିବା ମାନେ, ବ୍ଲଗ୍ କରିବା ମାନେ ଗପିବା। ମୁଁ ଜଣଙ୍କର ଦେଖୁଛି ହିନ୍ଦୀ ଚ୍ୟାନେଲରେ, ହିନ୍ଦୀ ଚ୍ୟାନେଲ, ହିନ୍ଦୀରେ ଗୋଟେ ଛାଡ଼ୁଛନ୍ତି ଭିଡ଼ିଓ। ସେ ସ୍ତ୍ରୀ ଲୋକ ଯେତିକି କାମ ଦେଖାନ୍ତି ନାହିଁ, ସେତିକି ଗପରେ ଗପରେ ତାଙ୍କର ଭିଡ଼ିଓ ଯାଏ ଭାରି। କିନ୍ତୁ ଭଲ ଲାଗେ ଦେଖିବା ପାଇଁକା, ତାଙ୍କ ଭିଡ଼ିଓଟା ବହୁତ ଭଲ ଲାଗେ ମୋତେ। ସେ ସ୍ତ୍ରୀ ଲୋକଟା ବି ବହୁତ ସୁନ୍ଦର ଦେଖିବାକୁ, ତାଙ୍କ ବ୍ଲଗ୍ର ସବୁ ଗୁଡ଼ାକ ମୋତେ ଭଲ ଲାଗେ। ସେଇଟା ଗୋଟେ। ଆଉ ଗୋଟେ ନୂଆ ଆସୁଛି କେଉଁଠିକାର, ୟୁପିର, ଉତ୍ତରପ୍ରଦେଶର। ସିଏ ଗୋଟେ ସେମିତି ଭଲ ଗୋରା ହେଇକି ସୁନ୍ଦର ସ୍ତ୍ରୀ ଲୋକଟା। ସିଏ ବହୁତ ଭଲ ଭଲ କଥା, ଭଲ ଭଲ, ମାନେ ଯେତିକି ରୋଷେଇ ନୁହଁ, ଖାଲି କଥାବାର୍ତ୍ତା ତାଙ୍କର ଭିଡ଼ିଓଟା ବଢ଼ିଆ ଲାଗୁଛି। ଖାଲି କଥାବାର୍ତ୍ତା, ରେସିପି ଏମିତି କେତେବେଳେ କେମିତି କାମ ଧନ୍ଦା ସେୟାର କରୁଛନ୍ତି, ନହେଲେ ବେଶୀ ଗପରେ ସବୁ କଥା ଭଲ ଭଲ ବେଶୀ କଥା ବି କହୁଛନ୍ତି, ଭଲ ଲାଗୁଛି ଶୁଣିବା ପାଇଁକା ଭିଡ଼ିଓରେ। ଉତ୍ତରପ୍ରଦେଶର ତାଙ୍କ ଭିଡ଼ିଓଟା ବହୁତ ଭଲ। ମୁଁ ଥରକୁ ଦୁଇଥର ଦେଖିଲି, ମୋତେ ଭଲ ଲାଗିଲା। ମୁଁ ଭିଡ଼ିଓ ଷ୍ଟାର୍ଟ ମାନେ ଯେକୌଣସି ୟୁଟ୍ୟୁବର ଦେଖେ, ମୋତେ ଭଲ ଲାଗେ, ଚଏସ୍ ଲାଗେ। ଆଉ ଓଡ଼ିଆର ଜଣଙ୍କର ଦେଖୁଛି, ବେଶୀ ଦେଖୁନାହିଁ। ଓଡ଼ିଆର ଜଣଙ୍କର ଦେଖୁଛି, କିନ୍ତୁ ହିନ୍ଦୀ ଦୁଇ ଜଣଙ୍କର ଦେଖୁଛି। ସେ ଦୁଇ ଜଣଙ୍କର ମୋତେ ବହୁତ ଭଲ ଲାଗୁଛି। ମୁଁ ଭିଡ଼ିଓ ଲାଇକ୍ କରି, ମାନେ ମୋତେ ଲାଇକ୍ଟା କରିବାକୁ ଭିଡ଼ିଓ ଷ୍ଟାର୍ଟ ହଉ ହଉକା ମୁଁ ଲାଇକ୍ଟା ଆଗ ଅନ୍ କରିଦିଏ। ଭିଡ଼ିଓ ଅନ୍ କରିବି, ସାଙ୍ଗେ ସାଙ୍ଗେ ଲାଇକ୍ଟା ବି ଲାଇକ୍ ମାରିଦେବି। ସେମିତି କିଛି ନାହିଁ ଯେ ଖାଲି ଦେଖିଲେ, ପୁରାଟା ଦେଖିଲେ ଲାଇକ୍ କରିବ, ଦେଖିକି ଭଲ ଲାଗିବ। ମୁଁ ଭିଡ଼ିଓ ଷ୍ଟାର୍ଟରୁ ଲାଇକ୍ କରିଦିଏ। ସବସ୍କ୍ରାଇବ୍ ସେଇ ଗୋଟେ ଭିଡ଼ିଓ ଦେଖିଲି, ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍। ତେଣିକି ସେ ଯେମିତି ହେଇଥାଉ ଭିଡ଼ିଓ ସେ ଛାଡ଼। ଆଉ ଆପଣମାନେ ଭିଡ଼ିଓ ଜଣେ ଜଣେ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଡରୁଛନ୍ତି, କାଳେ ପଇସା କଟିଯିବ କି। ସବସ୍କ୍ରାଇବ୍ କରିବାଠି କିଛି ପଇସା କଟିବନି, ମାଗଣା, କିଛି କଷ୍ଟ କରିବାକୁ ପଡ଼ିବନି। ମୋର ମେମୋରି ଫୁଲ୍ ହେଇଗଲା। ଏ ଭିଡ଼ିଓଟା, କାଲିକା ଭିଡ଼ିଓଟା ପୋଷ୍ଟ ହେଇଗଲା ପରେ ସେତିକି କାଟିଦେଲା ପରେ ମୋର ଠିକ୍ ହେଇଯିବ। ବହୁତ ସମୟ କଥା ହେଇଗଲାଣି, ପୁଣି କମେଣ୍ଟ ଆସିବ ଯେ ବହୁତ ସମୟ ଗପୁଛ, ଖାଲି ଗପିବାରେ ଇଏ କରୁଛ। ଆପଣମାନେ ଯଦି କିଛିଟା କୋଶ୍ଚିନ୍ ପଚାରନ୍ତେ କି ବି କମେଣ୍ଟରେ କିଛି କରନ୍ତେ, ସେମିତି କିଛି ଗୋଟେ ପଚାରିବା ବିଷୟ ପଚାରନ୍ତେ କି ଇଏ କରନ୍ତେ, ସେ ବିଷୟରେ କହିଲେ ସେ ଗୋଟେ ଟପିକ୍ଟା ଗୋଟେ ନିଅନ୍ତା। ଆପଣମାନେ ତ କିଛି କମେଣ୍ଟ ବେଶୀ କରୁନାହାନ୍ତି, ଏମିତି ଖାଲି ଲାଇକ୍ଟା କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଚାଲନ୍ତୁ, ମୁଁ ରୁଟି ଚକୁଟି ସାରିଲିଣି, ଏଇ ଚକୁଟା ସରିଲାଣି, ଖାଲି ବେଲି ଦିଏ, ତାପରେ କଥା ହେବା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 1:30 ହେଲାଣି। ମୁଁ ସକାଳୁ ଯେ ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବି, କାଲି ରାତିରେ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମୁଁ ସକାଳୁ ବ୍ଲଗ୍ କରି କରି, କାହିଁକିନା ଦେହଟା ଟିକେ ବହୁତ ମାନେ ଇଏ ଲାଗୁଛି, ଭଲ ଲାଗୁନି ତ। ଆଉ ଗ୍ୟାସ୍ଟା ଜଳୁନି, ସବୁ ଚୁଲିରେ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଭିଡ଼ିଓ ଆଉ କଲି ନାହିଁ ସକାଳୁ। ଅବିକା ବସେଇଛି, ଭାତ ବସିଛି ଗ୍ୟାସ୍ରେ, ଆଉ ଚୁଲିରେ ବସେଇଛି ମୂଳା, ବାଇଗଣ, ଆଳୁ, ସାରୁ। ତାକୁ ପାଣି ହଳଦୀ ଦେଇକି, ଲୁଣ ଦେଇକି ସିଝଉଛି। ସେ ସିଝିଗଲା ପରେ ନାଲି କୋଶଳା ଶାଗ ତାକୁ କାଟିକି ପକାଇଦେବି, ରସୁଣରେ ଛୁଙ୍କ ମରା ସନ୍ତୁଳା ଆଉ ଡାଲି ଯଦି ହେବ ହେବ, ନହେଲେ କ୍ଷୀର ସିଝେଇବି, କ୍ଷୀର ଭାତ ଆଉ ସେଇ ସନ୍ତୁଳା ଖାଇବେ। ମୋତେ ଜୋରସୋରିଆ ଥଣ୍ଡା ଧରି ନେଲାଣି। କାଲି ଟିକେ ଇଏ ଲାଗୁଥିଲା, ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା, ଆଜି ଥଣ୍ଡା ପୁରା ଜୋରସୋରିଆ, ଖାଲି ଗୋଡ଼ ହାତ ପେନ୍ ହେଉଛି, ଦେହ ହାତ ପୁରା ଦରଜ, ଭଲ ଲାଗୁନି। ଆଉ ସକାଳେ ରୁଟି ଖିଆ ହେଇଥିଲା, ଉପମା ବି ହେଇଥିଲା। ଆମେ ସବୁ ରୁଟି ଖାଇଲୁ, ସେ ତାଙ୍କର ସବୁ ଉପମା ଖାଇଲେ। ଉପମା ମୋତେ ଭଲ ଲାଗେନି ଏତେ, ମାନେ ଆପଣମାନଙ୍କ ଜିଜୁକୁ ଯିଏ ଉପମାଟା ଜମା ସେ ଖାଇବାକୁ ଭଲ ପାଆନ୍ତିନି, ମିଠା ସୁଜି ହେଲେ ଖାଇବେ। ଆଉ କହିଲେ ରୁଟି କର, ରୁଟି କରିଥିଲି। ଆଉ ସେ ଦୁଇଟା ସେ ଘରେ ଟିଭି ଦେଖୁଛନ୍ତି ବୋଧେ ବୋଉଙ୍କ ରୁମ୍ରେ। ବସେଇ ଦେଇକି ଆସିଲି ଭାରି, କାହିଁକିନା ଦେହ କ'ଣ ହେଇଯାଉଛି, ବସିପାରୁନି କେଉଁଠି ଏତେ ସମୟ, ଟିକେ ରେଷ୍ଟ ନେବି ବୋଲି କହିଲି ଯାଏ। ଭିଡ଼ିଓଟା ଟିକେ ଷ୍ଟାର୍ଟ ମାନେ ଇଏ କରିଛି, ଷ୍ଟାର୍ଟ କରିଦେଇଛି, ହେଲେ କଥା ହେଇନି ଜମା ଭଲସେ। ଆଉ ରୋଷେଇ ସରିଲା ପରେ ଏ ଘରଟାକୁ ଧୁଆଧୁଇ କରିବି। ଠାକୁର ଘର ଧୁଆଧୁଇ ସେ କରିଦେଇଛନ୍ତି, ମୁଁ ଏଇ ରୁମ୍ଟାକୁ ସଜଡ଼ା ସଜଡ଼ି କରି ଥୋଇକିନି ଘରଟାକୁ ଭଲସେ ଧୋଇବି, କାହିଁକିନା ଚିତା ପଡ଼ିବ ରାତିରେ। କାଲି ଗୁରୁବାର, ମାର୍ଗଶିର ମାସ, ଏଇଟା ଥାର୍ଡ଼ ଗୁରୁବାର, ଆଉ ସବୁ ଚିତା ଫିତା ପଡ଼ିବ, ସେଥିପାଇଁକା ଧୁଆଧୁଇ କରିସାରେ ତାପରେ ଆପଣମାନେ କାମ ସରିଲା ପରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ବେଶୀ ସମୟ କଥା ହେବି ନାହିଁ, କାହିଁକିନା ଗପ ବେଶୀ କଥା ହେଇକି ବ୍ଲଗ୍ କଲାବେଳକୁ କହୁଛନ୍ତି ବୋର୍ ଲାଗିବ, ଏସା ତେସା। ସେ ବୋର୍ ଲାଗିବ କ'ଣ, ବ୍ଲଗିଂ ମାତ୍ରକେ ସେଇଆ, କ'ଣ କେତେ କାମ ସେୟାର କରିବ, କେଉଁ ନୂଆ କାମ କରୁଛୁ ନା ଆମେ କିଛି ଶିଖି ଇଏ ଅଛି, ସେମିତି କିଛି ନାହିଁ। ଖାଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ, ଗପିଦେଲେ ଟିକେ ଭଲ ଲାଗେ। ଆଉ କାମ ଯେତେବେଳେ ଦରକାର ସେତେବେଳେ କାମ ସେୟାର କରେ, ଆଉ କାମ ଯଦି ବେଶୀ କିଛି ନଥାଏ ତାହେଲେ ଗପିକି ବ୍ଲଗ୍ଟା ଏଣ୍ଡ କରିଦିଏ ବେଶୀ। ଚାଲନ୍ତୁ, ଏମିତି ଗପିଲେ ଗପୁଥିବି, ଆପଣମାନେ ବୋରିଂ ହେଇଯିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ହେଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବେ। ସ୍ମାଇଲ୍ ଫେସ୍ ନେଇକି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବି ସେମିତି କରନ୍ତୁ। ଚାଲନ୍ତୁ, ଆଉ ସକାଳେ ତ କାଲି ଭିଡ଼ିଓଟା ରାତିରେ ଆଉ ନେଟ୍ ସ୍ଲୋ ହେଇଗଲା, ଛାଡ଼ି ପାରିଲିନି। ଆଉ ସକାଳେ ଛାଡ଼ି ଦେଇଛି, ସକାଳେ ପୋଷ୍ଟ କରିଦେଇଥିଲି, ଆପଣମାନେ ପାଇଗଲେଣି ବି, କିନ୍ତୁ ସେଥିରେ ଲାଇକ୍ ବେଶୀ ଆସିନାହିଁ କି କମେଣ୍ଟ କିଛି ଆସିନାହିଁ, 2ଟା 3ଟା କମେଣ୍ଟ ଆସିଛି। ସମସ୍ତେ ଦେଖନ୍ତୁ ପୁରା ଏବେ ଭିଡ଼ିଓକୁ। ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ ଗପିବି। ଏମିତି ଗପିଲେ ଗପୁଡ଼ା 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 ଗପୁଡ଼ି ଥିବି। ଏଠି ଦେଖନ୍ତୁ, ସନ୍ତୁଳା ସିଝେଇକି ଥୋଇଛି। ମୂଳା, ବାଇଗଣ, ଆଳୁ, ସାରୁ, ଶାଗ ସବୁ ସିଝେଇ ଦେଲି। ଏଠି ଫୁଟଣ, ପଞ୍ଚ ଫୁଟଣ ଆଉ ରସୁଣ ଭଲ ଛେଚିକି ରଖିଛି, ତାକୁ ଫୁଟେଇ ଦେବି, ବଘା ଛୁଙ୍କ କରିଦେବି। ସନ୍ତୁଳାଟା ବହୁତ ଟେଷ୍ଟ ଲାଗିଥିଲା। ଶାଗ, କୋଶଳା ଶାଗ ସନ୍ତୁଳା କରିବେ, ବହୁତ ଟେଷ୍ଟ ଲାଗିବ। ଟିକେ ଶୁଖିଲା ଲଙ୍କା ପକେଇଥିଲି, ଟିକେ ରାଗ ରାଗ ହେଇଥିଲେ ଭଲ ଲାଗିଥାନ୍ତା। ମୁଁ ଲଙ୍କା ଫଙ୍କା ଆଉ କିଛି ଆଣିନି। ଆଉ ଗ୍ୟାସ୍ଟା ଚୁଲାଟା ସଜଡ଼ା ହେଇନି ତ, ସେଥିପାଇଁ ଚୁଲିରେ କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସ୍ମାଇଲ୍ ଫେସ୍ ନେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଦେହଟା ବହୁତ ଖରାପ ହେଇଗଲାଣି, ସେଥିପାଇଁକା ଭଲ ଲାଗୁନି ଆଉ ଭିଡ଼ିଓ କରିବାକୁ। ଯେମିତି ମାନେ ସେମିତି ଛୋଟକାଟିଆ ଗୋଟେ ଭିଡ଼ିଓ କରିକି ଆମେ ଡେଲି ଛାଡ଼ିବା କଥା ତ ଛାଡ଼ି ଦେଉଛି ଯେମିତି ମାନେ ସେମିତି। ଆଉ ଆପଣମାନେ ପୁରା ଭାବରେ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଏଠି ଦେଖନ୍ତୁ,